ଜଗନ୍ନାଥ। ମୁଁ ସରିତା। ଆଜି କଥା ପ୍ରସଙ୍ଗରେ କିଛି ମାନେ କିପରି କଥା କହିବା। ଆମେ ସାଧାରଣତଃ ଅନ୍ୟକୁ ଯେପରି କଥା କହିଥାଉ, ତଦାନୁରୂପ ଶୁଣିଥାଉ। ସେଥିପାଇଁ ସଦା ସର୍ବଦା ମିଠା କଥା କୁହନ୍ତୁ। ବୁଦ୍ଧି ନିର୍ମଳ ହେବା ସହିତ ମନ ପବିତ୍ର ହୁଏ, ଯାହାଦ୍ୱାରା କି ସମସ୍ତଙ୍କର କଲ୍ୟାଣ ହୋଇଥାଏ। କଥାବାର୍ତ୍ତା କଲାବେଳେ ଅନ୍ୟକୁ ସମ୍ମାନ ଦେଇ ବିନୟ ଭାବ ପ୍ରକାଶ କରନ୍ତୁ। କେବେ ବି କାହା ମନରେ କଷ୍ଟ ଦିଅନ୍ତୁ ନାହିଁ, ଯେପରିକି ପରେ ଅନୁତାପ କରିବାକୁ ପଡ଼ିବ ନାହିଁ। ଖରାପ ଭାଷା ଉଚ୍ଚାରଣ କରି ନିଜର ମୁହଁ ଖରାପ କରନ୍ତୁ ନାହିଁ କିମ୍ବା ଅନ୍ୟର ଖରାପ କଥା ମଧ୍ୟ ଗ୍ରହଣ କରନ୍ତୁ ନାହିଁ। ଖାଇବା ସମୟରେ ଝାଡ଼ା, ପରିସ୍ରା ଇତ୍ୟାଦି କଥା ପକାନ୍ତୁ ନାହିଁ, ଯାହାଦ୍ୱାରା ମନ ଓ ଶରୀର ଉପରେ କୁପ୍ରଭାବ ପଡ଼ିଥାଏ। କଥାବାର୍ତ୍ତା କରିବା ସମୟରେ ନିଜକୁ ଧ୍ୟାନ ନ ଦେଇ ଅନ୍ୟକୁ ଦିଅନ୍ତୁ। ଉତ୍ତମ ଢଙ୍ଗରେ କୁହାଯିବା କଥା ଉତ୍ତମ ପ୍ରଭାବ ପକାଏ ଏବଂ ଅବିବେକପୂର୍ଣ୍ଣ ସେହି ଏକା କଥା ବିପରୀତ ଫଳ ଆଣିଦିଏ। ସଦାବେଳେ ମନେ ରଖନ୍ତୁ, ଆମେ ଯାହା ସଙ୍ଗେ କଥା ହେଉଛେ ସେ କୌଣସି ମେସିନ୍, ରୋବଟ ବା କଣ୍ଢେଇ ନୁହେଁ, ବରଂ ଜଣେ ମଣିଷ, ଯାହାର ଗୋଟିଏ ହୃଦୟ ଅଛି, ଯେଉଁଥିପାଇଁ କି ରହିଛି ସ୍ନେହ, ସହାନୁଭୂତି ଓ ପ୍ରେମର ଆବଶ୍ୟକତା। ତେଣୁ ବଡ଼ମାନଙ୍କୁ ବିନୟପୂର୍ଣ୍ଣ କଥା, ସମବୟସ୍କଙ୍କୁ ପ୍ରେମ ଓ ସାନମାନଙ୍କୁ ଦୟା ଏବଂ ସହାନୁଭୂତିପୂର୍ଣ୍ଣ କଥା କୁହନ୍ତୁ। ବାଣୀରେ ମଧୁରତା, ପ୍ରିୟତା ଓ ସତ୍ୟତାର ସାମଞ୍ଜସ୍ୟ ରହିଲେ ଜୀବନରେ ଦକ୍ଷତା ବଢ଼ିଯାଏ। ମଧୁର ବଚନ ସହ ଦାନ ଦିଅନ୍ତୁ, ଆପଣଙ୍କର କଲ୍ୟାଣ ହେବ। କମ୍ ଓ ମିଠା କଥା କହି ମାନ ସମ୍ମାନ ପ୍ରାପ୍ତ ହେବା ଉଦ୍ଦେଶ୍ୟରେ ମେସେଜଟିକୁ ଫରୱାର୍ଡ଼ କରନ୍ତୁ।